ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରଜ ଆଉ ଦେବସ୍ନାନ ପୂର୍ଣ୍ଣିମା। ଆଜି ଦୁଇଟା ଯାକ ଗୋଟେ ଦିନରେ ପଡ଼ୁଛି, ଦେବସ୍ନାନ ପୂର୍ଣ୍ଣିମା ଆଉ ତାକୁ ବି ଜ୍ୟେଷ୍ଠ ପୂର୍ଣ୍ଣିମା ବୋଲି କୁହନ୍ତି। ଆଜି ଗୋଟେ ବହୁତ ଭଲ ଦିନ, ଦେବସ୍ନାନ ପୂର୍ଣ୍ଣିମା ଆଉ ରଜ ଯେଉଁ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ସାଲଭିର ରଜ କେମିତି ସେ ପାଳନ କରୁଛି ସେଇଟା ମୁଁ ଦେଖେଇବି, ଆଉ ଆମ ଘରେ କ'ଣ କ'ଣ ସବୁ ହେଉଛି ସେଇଟା ବି ଦେଖେଇବି। ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି କଟୁଛି। ଦେଖନ୍ତୁ, ମୁଁ ଏବେ ଆସିଗଲି ପିଠା କରିବା ପାଇଁ। ଆମର ଆଜି ରଜରେ ଇଡ଼ଲି ପିଠା ହେବ। ଆମର ମୋତେ ତ ପୋଡ଼ ପିଠା ବନେଇ ଆସେନା। ଏଇଠି ମୁଁ ଆଣ ରଖିଦେଇଛି ଆଉ ଏଇଠି ପୁର କରିଦେଇଛି। ଆମର କେହି ବି ପିଠା ଖାଇବାକୁ ଏତେ ଭଲ ପାଆନ୍ତିନି। ଇଏ ତ ଜମା ବି ପିଠା ଖାଆନ୍ତିନି, ତାଙ୍କ ପାଇଁ ସାଣ୍ଡୱିଚ୍ କରିଛି ଆଉ ଝିଅର ସୁଜି କଲି। ଏବେ ଆମର ପିଠା କରିବି। ଦେଖନ୍ତୁ, ମୁଁ ଏବେ ପିଠା କେମିତି କରୁଛି। ଏବେ ମୋର ଏଠି ପିଠା ହେଇସାରିଲାଣି। ଏବେ ମୁଁ ଯାଉଛି ସାଲଭିକୁ ଉଠେଇବି, ଉଠେଇକି ତାକୁ ରେଡ଼ି କରିବି। ଚାଲନ୍ତୁ। ସାଲଭି ଏଠି ଗାଧେଇକି ପଳେଇ ଆସିଲାଣି। ଏବେ ମେକଅପ୍ ହେବ, ନୂଆ ଡ୍ରେସ୍ ପିନ୍ଧିବ। ମାମୁଲ, ନୂଆ ଡ୍ରେସ୍ ପିନ୍ଧିବୁ? କାଇଁ, ଆଜି କ'ଣ?
ଆଜି ରଜ।
ହଉ ଚାଲ, ଏବେ ସାଲଭିକି ରେଡ଼ି କରିଦେବା।
ମୋ ମାମା ମୋତେ ଡ୍ରେସ୍ ପିନ୍ଧେଇ ଦଉଛି। ଦେଖନ୍ତୁ, ମୁଁ କେମିତି ନାଚୁଛି।
ମୋତେ ଅଲତା ଲଗେଇ ଦଉଛି। ମୋ ପାଦ ଖାଲି ସଲସଲ ଲାଗୁଥିଲା। ଦେଖନ୍ତୁ, ମୋର ଅଲତା ଲଗା ସରିଗଲା। ମୋ ମେହେନ୍ଦି କେମିତି ହେଇଛି। ଦେଖନ୍ତୁ, ମୁଁ କେମିତି ମେକଅପ୍ ହେଇଯାଇଛି। ଦେଖନ୍ତୁ, ମୋ ଡ୍ରେସ୍ କେମିତି ଦେଖାଯାଉଛି ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ କହିବେ। ମୁଁ ଏବେ ଠାକୁରଙ୍କୁ ନମ କଲି।
ଜେଜେଙ୍କୁ ନମ କର। ଅପାକୁ ନମ କରିଦେ।
ମତେ ସାଲବି ଏଇଠି ପଳେଇ ଆସିଲା ଦୋଳି ଖେଳିବା ପାଇଁ। ସାଲବି, ହସିଲୁ।
ଦେଖ, ରଜରେ ଦୋଳି ଖେଳୁଛି।
କରୁଛି। କରୁନି, ହସୁନୁ।
ଦେଖନ୍ତୁ, ରଜରେ ସାଲଭି ତା ସାଙ୍ଗମାନଙ୍କ ସହିତ ଏଠି ଖେଳୁଛି। ଇଏ ହେଲା ମିଠି, ଇଏ ସୃଷ୍ଟି, ଆଉ ଇଏ ସାଲଭି, ଇଏ ଗୁଦୁଲୁ ମିଶିକି ଏଇଠି ଖେଳୁଛନ୍ତି, ରଜ ମନାଉଛନ୍ତି। ଏଇମାନଙ୍କର ତ ରଜ ଆଉ। ଏବେ ମୁଁ ମାଇଙ୍କ ଘରେ ଆସି ବସି ପଡ଼ିଛି ତଳେ। ଏଠି ମାଇଁ ମୋତେ ଏତେ ଥଣ୍ଡା ଆଣିକି ଦେଲେଣି। ମାମୁନି ଏଇଠି ବସିଛନ୍ତି ଆଉ ଏଇଠି ଛୁଆ ଖେଳୁଛନ୍ତି।
ଭିଡ଼ିଓ ଦେଖିଲେ ମୁଁ କେମିତି ମଜା କଲି। ଆପଣମାନଙ୍କୁ ଯଦି ଆମ ଆଜିର ଭିଡ଼ିଓ ଭଲ ଲାଗିଥାଏ, ଆମ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।